ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟି କ'ଣ ବା କେଉଁ ଉଦ୍ଦେଶ୍ୟରେ। ହଁ ସାଙ୍ଗମାନେ, ଆପଣଙ୍କର ଓମାସ ଭ୍ୟାକେନ୍ସି ଉପରେ ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଯେଉଁ ଏକ୍ଜାମକୁ ଆପଣଙ୍କର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କଣ୍ଡକ୍ଟ କରେ, ତାର ଗୋଟିଏ ନୋଟିସ୍ ଆସିଛି। ତ ସେଇ ନୋଟିସ୍ରେ ମୁଁ ଆଜି ଆପଣଙ୍କୁ ଜଣେଇବି କେତେ ପୋଷ୍ଟ ଆସିବ, ସେ ପୋଷ୍ଟର ସାଲାରୀ କେତେ ଏବଂ ଭ୍ୟାକେନ୍ସି ଆପଣଙ୍କୁ କେବେ ଆସିବ, ପୁରା ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଟିକେ ଟିକେ ଜଣେ ଟିକେ ନିଖି ଜଣେଇବି। ତ ଆଉ ଗୋଟେ ରିକ୍ୱେଷ୍ଟ ଯେ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି, କିନ୍ତୁ ମାତ୍ର 20% ଆମର ଯେଉଁ ଭ୍ୟୁଅର୍ ଅଛନ୍ତି ସବସ୍କ୍ରାଇବ୍ କରୁଛନ୍ତି, ଆଉ 80% ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଏଇଭଳି ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ଆଗେ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ହେଉଛି ଇଏ ଗୋଟେ ନୋଟିସ୍, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ନୋଟିସ୍ ଅଛି, ଏ ନୋଟିସ୍ ଏଇଟା ହେଉଛି ଆପଣଙ୍କର ଗୋଟେ ନୋଟିସ୍। ଏ ନୋଟିସ୍ ହେଉଛି କ'ଣ ଆମର RTI। ଏଇଟା ଜଣେ ଆମର ଦାଶରଥି ମଲ୍ଲିକ ବାବୁ ଜଣେ RTI କରିଥିଲେ ଯେ କି ଆପଣ କେଉଁ ଓମାସର କେଉଁ କେଉଁ ସେକ୍ଟରରେ କେତେ କେତେ ଭ୍ୟାକେନ୍ସି ଅଛି। ମୁଁ ଟିକେ ଜୁମ୍ କରିଦେଉଛି ତାକି ଆପଣଙ୍କୁ ଟିକେ ଦେଖାଯିବ। କୁଆଡ଼େ ଗଲା? ୟେସ୍, ଦେଖିପାରୁଥିବେ। ତ ଇଏ ହେଉଛନ୍ତି ଆଲୋକ କୁମାର ଦାସ ବାବୁ। ଇଏ ଆପଣଙ୍କର RTI file କରିଥିଲେ ଯେ କି କେତେ ଭ୍ୟାକେନ୍ସି ଆପଣଙ୍କର ଓମାସର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଛି। ତାର ଆନ୍ସର ଦେଇଛନ୍ତି ଦାଶରଥି ମଲ୍ଲିକ ବାବୁ, ଯିଏକି ଡେପୁଟି ସେକ୍ରେଟାରୀ ଅଛନ୍ତି ଆମର। ସିଏ ଆପଣଙ୍କର ଆନ୍ସର ଦେଇଛନ୍ତି। ସେ କହିଛନ୍ତି ଯେ ଆପଣଙ୍କର ଯେଉଁ ସାରା ଯେଉଁ ଭ୍ୟାକେନ୍ସି ଅଛି, ବହୁତ ସାରା ଭେରିୟସ୍ ଭ୍ୟାକେନ୍ସି ଅଛି ଓମାସରେ। ଯେମିତିକି ଆପଣଙ୍କର ପଏଣ୍ଟ ନମ୍ବର 1ରେ ଦେଇଛନ୍ତି, the post of Assistant Director Municipality Administration ବା ଆସିଷ୍ଟାଣ୍ଟ କମିଶନର, ଯାହାର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 43, ଏବେ ଆପଣଙ୍କର 15 ଜଣ ଅଛନ୍ତି, ମାନେ କାର୍ଯ୍ୟରତ ଅଛନ୍ତି। ଆଉ ଯଦି ଆମେ ଦେଖିବା vacancy available for direct recruitment, direct recruitment ମାନେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ଆଉ ଯେଉଁ ବାକି ରହିଲା ସେ ହେଉଛି ଆପଣଙ୍କ ପ୍ରମୋସନ୍ ବେସିସ୍। ତେଣୁ 7 ଜଣ ଏଠି ହେଲା, ଆପଣଙ୍କର 7 ଜଣ ଭ୍ୟାକେନ୍ସି ଅଛି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ। ଏଠି ପଏଣ୍ଟ ନମ୍ବର 2, ଯେଉଁଟାକି ପୋଷ୍ଟ ଅଫ୍ ଏନଫୋର୍ସମେଣ୍ଟ ଅଫିସର, ଯେଉଁଟାକି ଇଓ, ଇଓର ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 9, ଆଉ ଅଫିସର ପୋଜିସନ୍ ଅଛି 5 ଜଣ, କୌଣସି ଡାଇରେକ୍ଟ ରୁଲ୍ ନାହିଁ, 0 ଅଛି। ତା ସହିତ ଆପଣଙ୍କର ପଏଣ୍ଟ ନମ୍ବର 3, ଯେଉଁଥିରେ କି ଆପଣଙ୍କର Executive Officer under the OMAS cadre, ଯାହାର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଆପଣଙ୍କର 65, ବର୍ତ୍ତମାନ ଆପଣଙ୍କର କାର୍ଯ୍ୟରତ ଅଛି 12 ପୋଷ୍ଟ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଆପଣଙ୍କର 21। ତାହେଲେ ଇଏ ହେଇଗଲା ଆପଣଙ୍କର 21 ଭ୍ୟାକେନ୍ସି। ତାପରେ ଆଉ ଗୋଟେ ପୋଷ୍ଟ ଦେଖନ୍ତୁ, ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ଯେଉଁଟାକି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 30, ଅଫିସର ଇନ୍ ପୋଜିସନ୍ ହେଉଛି 25, ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଆପଣଙ୍କର 5। ଯଦି ଆମେ ଦେଖିବା ଟୋଟାଲ ଭ୍ୟାକେନ୍ସି ଆପଣଙ୍କର କେତେ ହେଇଗଲା, ଇଏ 21, ଇଏ 7, ଇଏ 5, ଟୋଟାଲ ଭ୍ୟାକେନ୍ସି ହେଇଗଲା ଆପଣଙ୍କର କେତେ ନା 21, 7, 28, 28, 5 ହେଉଛି ଆପଣଙ୍କର କେତେ? 33। 33 ଆପଣଙ୍କର କେତେ ଆସିବ ନା ଭ୍ୟାକେନ୍ସି ଆସିବ ଆପଣଙ୍କର କେତେ ନା ଯେବେ ଆପଣଙ୍କର ନୋଟିଫିକେସନ୍ ଆସିବ 33ଟି ଭ୍ୟାକେନ୍ସି ଆସିବ, ମନେ ରଖନ୍ତୁ। ହଁ, ସେଇ ଓମାସର ହିଁ ଆପଣଙ୍କର ଆରଥରକ ସେ 32 ଭ୍ୟାକେନ୍ସି ଆସିଥିଲା, ଏଥରକ ହିଁ ଆପଣଙ୍କର 33 ଭ୍ୟାକେନ୍ସି ଆସିବ। ଆଉ ଯଦି ଆମେ ଦେଖିବା ସାଲାରୀ, ମୁଁ ଆପଣଙ୍କୁ ମୋଟାମୋଟି ଭାବେ ଜଣେ କେତେ ମିଳିବ ଯେଉଁମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି। ଯଦି ଏଇଟା ଆପଣଙ୍କର ସେଇ ପୋଷ୍ଟରେ ଡାଇରେକ୍ଟ ଆପଣ ଭର୍ତ୍ତି ହେବେ, ଯେଉଁଟାକି ଗ୍ରେଡ୍ ଏ ପୋଷ୍ଟ, ଆପଣଙ୍କର ବେସିକ୍ ପେ ହେଉଛି 56,000, ଯାହାର ଗ୍ରେଡ୍ ପେ ହେଉଛି ଆପଣଙ୍କର 5400। ଯଦି ବର୍ତ୍ତମାନ ଆମେ ଦେଖିବା DA 55% ଅଛି, ଆଉ ବହୁତ ଜଲ୍ଦି ଆପଣଙ୍କର 3% ଆଡ଼୍ ହେଇଯିବ 58%, ଯେଉଁଥିରେ କି ଆପଣଙ୍କର ଆସିଯିବ 32,480। ଟୋଟାଲ ସାଲାରୀ ହେଇଯିବ 88,480। ଇଏ ହେଉଛି ବେସିକ୍ ପ୍ଲସ୍ DA। ତା ସହିତ ଆପଣଙ୍କର ବହୁତ ସାରା କ'ଣ ଅଛି ନା ଆଲାଉନ୍ସେସ୍ ଅଛି, ଯେମିତି HRA ଅଛି, ଟ୍ରାଭେଲିଂ ଆଲାଉନ୍ସେସ୍ ଅଛି। ଇଏ ପାଖାପାଖି more than 1 lakh salary in hand ଆପଣଙ୍କୁ ଆସିଯିବ, ଗ୍ରସ୍ ସାଲାରୀ 1 ଲାଖ ହେଇଯିବ। ତାପରେ ଯଦି ଆମେ ଦେଖିବା ଏନଫୋର୍ସମେଣ୍ଟ ଅଫିସର, ଏ ଦୁଇଟା ହେଉଛି ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ। ଗ୍ରୁପ୍ ଏ ପୋଷ୍ଟ ମନେ ରଖନ୍ତୁ, ଯାହାର ବେସିକ୍ ସାଲାରୀ ହେଉଛି 47,000। ଯଦି ଆମେ ତାର DA 58% ଯୋଡ଼ିଦେବା, ତାହେଲେ 27,260। ଆଉ ଟୋଟାଲ ଆଡ଼୍ କରିଦେବା ଯଦି 74,260 ଟଙ୍କା ଆସିଯିବ। ଆଉ ଆକୁ ଯଦି ଆମେ DA, HRA ଫେଚଆର୍ଏ, ଆମେ DA ନୁହଁ, HRA ଆଉ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, ବିଭିନ୍ନ ପ୍ରକାର ଆଲାଉନ୍ସେସ୍ ଆଡ଼୍ କରିଦେବା, ତାହେଲେ ଇଏ ବି ଆପଣଙ୍କର ମୋର୍ ଦ୍ୟାନ୍ 90K ଆସିଯିବ, 90K, 90,000ରୁ ଅଧିକ ଆସିଯିବ। ତାପରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଯଦି ଆମେ ଦେଖିବା, ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ। ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର 44,900 ହେଉଛି ତାର ବେସିକ୍ ପେ, ଗ୍ରେଡ୍ ପେ ହେଉଛି 4600। ଯଦି ଆମେ DA ଯୋଡ଼ିଦେବା 58%, ତାହେଲେ ହେଉଛି 26,042 ଟଙ୍କା। ଆକୁ ଯଦି ଆମେ ଆଡ଼୍ କରିଦେବା, 70,942 ଟଙ୍କା ଆପଣଙ୍କର ବେସିକ୍ ପ୍ଲସ୍ DA। ଆଉ ଯଦି ଆମେ ବିଭିନ୍ନ ପ୍ରକାର ଆଲାଉନ୍ସେସ୍ ଯୋଡ଼ିଦେବା, ଇଏ 85,000ରୁ ଅଧିକ ହେଇଯିବ ସାଲାରୀ। ଇଏ ଥିଲା ଆପଣଙ୍କର ସାଲାରୀ। ଆଉ ଆପଣମାନେ ଜାଣିଛନ୍ତି ସିଲାବସ୍ କ'ଣ ଅଛି। ସିଲାବସ୍ ଆପଣଙ୍କର GS paper 1 200, GS paper 2 200, ଯେଉଁଥିରେ କି ଆପଣଙ୍କର GK ରହିବ ପୁରା 200 ମାର୍କ। ତେଣୁ GK ଆପଣ ଯଦି ପୁରା କନସେପ୍ଟ କ୍ଲିଅର ଅଛି, ତାହେଲେ ଆପଣ ଓମାସ ବି ଆପଣଙ୍କର OPSC conduct କରୁଛି, ଇଏ ବି ଆପଣଙ୍କର ମାନେ OCS ଭଳିଆ ପୋଷ୍ଟ। ତେଣୁ ବଡ଼ ପୋଷ୍ଟ ପାଇଁ ପ୍ରିପାରେସନ୍ ପୁରା ସେଇଭଳିଆ ଲେବୁଲ୍ ହେବା ଦରକାର। ତେଣୁ ବେସିକ୍ ଯଦି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଏଇଭଳିଆ ଚାକିରି ପାଇପାରିବେ। ସେଥିପାଇଁ ମୁଁ ଆପଣଙ୍କର ଗୋଟେ ଅଫିସର ବ୍ୟାଚ୍ ଆଣିଛି ଜ୍ଞାନସୂତ୍ର ଆପ୍ଲିକେସନରେ। ତେଣୁ ମୋର ଆପ୍ଲିକେସନ୍ ହେଉଛି ଜ୍ଞାନସୂତ୍ର କ୍ଲାସେସ୍। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆଉ ସେଇ ଲିଙ୍କକୁ କ୍ଲିକ୍ କରିକି ପ୍ରଥମେ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଅଫିସର ବ୍ୟାଚ୍କୁ ଜଏନ୍ କରିବେ, ଯାହାର ପ୍ରାଇସ୍ ହେଉଛି 9999 ଟଙ୍କା। ଦେଢ଼ ବର୍ଷ ତାର ଭ୍ୟାଲିଡ଼ିଟି। ପୁରା କମ୍ପ୍ଲିଟ୍ ଯାହା ଅଛି ଓଡ଼ିଶା ଜିକେକୁ ଆମେ କମ୍ପ୍ଲିଟ୍ କରିବା, history, polity, Indian geography, world geography, economics, environment and ecology, physics, chemistry, biology, current affair, ଏ ସମସ୍ତ ଟପିକକୁ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଆଜି ହିଁ ଜ୍ଞାନସୂତ୍ର କ୍ଲାସେସ୍କୁ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଜଏନ୍ ହେଇଯାଆନ୍ତୁ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।